ବିଜେପି ସରକାରରେ ବି ସର୍ବେ ସର୍ବା ପାଲଟିଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନକୁ ଭଲ ପାଉଛନ୍ତି ମୋଦି ଓ ଶାହା, ତେଣୁ ବାନ୍ଧିବାକୁ ଡରୁଛନ୍ତି ମୋହନ ମାଝୀ। କାହିଁକି ପାଣ୍ଡିଆନକୁ ସୁରକ୍ଷା ଦେଉଛି ମୋହନ ମାଝୀଙ୍କ ବିଜେପି ସରକାର, ବଢୁଛି ସନ୍ଦେହ। ନବୀନ ପଟ୍ଟନାୟକଙ୍କ ସୁରକ୍ଷା ତଥ୍ୟ ଦିଆଯାଉଛି, କିନ୍ତୁ ପାଣ୍ଡିଆନଙ୍କ ତଥ୍ୟ ମାଗିଲେ ମିଳୁନି। ଖାଲି ବିଜେଡି ନୁହେଁ, ବରଂ ଏବେ ବିଜେପି ସରକାରରେ ବି ସର୍ବେ ସର୍ବା ପାଲଟିଛନ୍ତି ଭିକେ ପାଣ୍ଡିଆନ। ବିଜେପି ସରକାରରେ ମଧ୍ୟ ଭାରି ଶକ୍ତିଶାଳୀ ଅଛନ୍ତି ପାଣ୍ଡିଆନ। କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି ବିଜେପି ସରକାର? ପାଣ୍ଡିଆନଙ୍କ ସୁରକ୍ଷା ପାଇଁ କେଉଁ କେନ୍ଦ୍ରୀୟ ନେତାଙ୍କର ଚାପ ରହିଛି? ବଡ଼ ବେପାରୀଙ୍କ ପାଇଁ ପାଣ୍ଡିଆନ ସୁରକ୍ଷା ପାଉଛନ୍ତି କି? ତେବେ ଏହି ସବୁ ପ୍ରଶ୍ନ ମୋହନ ମାଝୀଙ୍କ ଚାରିପଟେ ଏବେ ଘୁରି ବୁଲିଲାଣି, କିନ୍ତୁ ଉତ୍ତର ଦେବାକୁ ପାଟି ଯାଉନି। ଦିନେ ନବୀନ ପଟ୍ଟନାୟକଙ୍କ କୋଳରେ ବସିଥିଲେ, ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚଦର ତଳେ ଆରାମ କରୁଛନ୍ତି ବିଜେଡିର ବିବାଦୀୟ ନେତା ଭିକେ ପାଣ୍ଡିଆନ। ତେବେ ଏମିତି କଥା ଏବେ ଓଡ଼ିଶାର ଲୋକମାନେ କହିଲେଣି, କୁଆଡ଼େ ପାଣ୍ଡିଆନକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁରକ୍ଷା ଦେଉଛନ୍ତି। ତେବେ କାହା ଚାପରେ ଓ କାହିଁକି ମୋହନ ସରକାର ପାଣ୍ଡିଆନଙ୍କ ପାଇଁ ଏତେ ଅନୁକମ୍ପା ଦେଖାଉଛନ୍ତି, ତାହା ସବୁଠାରୁ ଆଶ୍ଚର୍ଯ୍ୟର କଥା। ଭିକେ ପାଣ୍ଡିଆନ ଏମିତି କିଏ ଯେ ବିଜେପି ସରକାର ତାଙ୍କ ଦେହରେ ହାତ ମାରିବା ପାଇଁ ଭୟ କରୁଛି? ତେବେ କଥା ହେଉଛି, ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ପାଣ୍ଡିଆନଙ୍କ ଜେଡ୍ ସିକ୍ୟୁରିଟି ପ୍ରସଙ୍ଗରେ ପୂର୍ବତନ ସରକାରଙ୍କୁ ତଥ୍ୟ ମାଗିଥିଲେ। କ୍ଷମତାର ଶୀର୍ଷରେ ଥିବା ନବୀନ ସରକାର ସୂଚନା ତ ଦେଲେ ନାହିଁ, ବରଂ ସେମାନଙ୍କ ନାମରେ ଫୌଜଦାରୀ ମକଦ୍ଦମା କରିଦେଲେ। ଏବେ ମୋହନ ସରକାରଙ୍କୁ ତଥ୍ୟ ମଗାଯାଇଥିଲା, ହେଲେ ମୋହନ ସରକାର ଏହା ଗୋପନୀୟ ବୋଲି ଦର୍ଶାଇ ଆବେଦନକାରୀଙ୍କୁ ଫେରାଇ ଦେଇଛନ୍ତି। ତେଣୁ ପାଣ୍ଡିଆନଙ୍କୁ କାହିଁକି ଓ କେଉଁ କାରଣ ପାଇଁ ସୁରକ୍ଷା ଦିଆଗଲା, ଆଉ ସେହି ସୁରକ୍ଷା ଜେଡ୍ ବର୍ଗର ବୋଲି କିଏ ନିର୍ଦ୍ଧାରଣ କଲା? ତାଙ୍କ ସୁରକ୍ଷା ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛି ରାଜ୍ୟ ସରକାର? ଆଉ ଏପରି ଅନେକ ତଥ୍ୟ ଲୋକଲୋଚନକୁ ଆସିବା କଥା, କାରଣ ସେ ଓଡ଼ିଶାର ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ, ରାଜ୍ୟର ସେବା କରିଛନ୍ତି। ତାଙ୍କ ଜୀବନକୁ କାହିଁକି ବିପଦ ଆସିଲା, ତାହା ଜାଣିବାର ଅଧିକାର କଣ ରାଜ୍ୟବାସୀଙ୍କର ନାହିଁ କି? ତେବେ ଲୋକଙ୍କ ଟିକସ ଅର୍ଥ ଖର୍ଚ୍ଚ କରି ତାଙ୍କୁ ସୁରକ୍ଷା ଦିଆଯିବା ବାବଦରେ କେତେ ଖର୍ଚ୍ଚ ହୋଇଛି, ତାହା ଜାଣିବାର ଅଧିକାର ଟିକସ ଦାତାଙ୍କର ନାହିଁ କି? ତେବେ ଏମିତି ମାଳ ମାଳ ପ୍ରଶ୍ନ ଉଙ୍କି ମାରୁଛି। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ସମ୍ପର୍କିତ ତଥ୍ୟ ଦିଆଯାଇପାରୁଛି, ତେବେ ପାଣ୍ଡିଆନଙ୍କ ତଥ୍ୟ କାହିଁକି ମିଳିବ ନାହିଁ? କାହିଁକି ମୋହନ ସରକାର ଏହି ତଥ୍ୟକୁ ପ୍ରଦାନ କରୁନାହାନ୍ତି? ପୂର୍ବରୁ ନବୀନ ସରକାର ତାକୁ ଚାପୁଥିଲେ, ତାହା ସବୁ ବୁଝା ପଡୁଥିଲା। ମାତ୍ର ଏବେ ମୋହନ ସରକାର କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଣ୍ଡିଆନଙ୍କୁ ତାଙ୍କ ଚାଦର ତଳେ ରଖିଛନ୍ତି? ତେବେ ଧୀରେ ଧୀରେ ଏବେ ବିଜେପି ସରକାର ପ୍ରତି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। Bureau report, G7 Odia.